ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ରେସିପି ଚିକେନ ଦମ୍ ବିରିୟାନୀକୁ ନେଇକି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ 1 କେଜିର ଚିକେନ ନେଇ ଆସିଛି। ଦେଖନ୍ତୁ, ଚିକେନ ବିରିୟାନୀ ପାଇଁ ଆମକୁ ଏଇଭଳିଆ ପିସ୍ ସବୁ ଦରକାର, ନହେଲେ ଚିକେନଟି ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ସବୁ। ଏଇଭଳିଆ ପିସ୍ ଆପଣ ତାକୁ ଧୋଇକି ମୁଁ ପରିଷ୍କାର କରିକି ରଖିଛି। ଆପଣ ଏମିତି ଧୋଇକି ତାକୁ ରଖିବେ, ନହେଲେ ବାଲି ଫାଲି ଲାଗିଥିବ। ଏମିତି ରଖିବେ। ତାପରେ ତା ଦେହରେ ମସଲା ମୁଁ ଦେଖନ୍ତୁ କ'ଣ କ'ଣ ମସଲା ଆଡ଼୍ କରୁଛି। ଦେଖନ୍ତୁ, ମୁଁ 1 କେଜିର ଚିକେନ ପାଇଁ ଆମେ ଫାଷ୍ଟ ନେଇଯିବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବଡ଼ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଆମେ ନେଇଯିବା ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ତାପରେ ନେଇଯିବା ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ନେଇଯିବା କିଛି କଟା ଯାଇଥିବା ପୁଦିନା ପତ୍ରକୁ ନେଇଯିବା। ତାପରେ ନେଇଯିବା ଦେଖନ୍ତୁ ଫ୍ରେଶ୍ ଦହି। ମୁଁ ଏଠି 250 ଗ୍ରାମ ଦହି ନେଇଛି। ଆପଣଙ୍କ ମେଜରମେଣ୍ଟ ଅନୁସାରେ ଆପଣ ନେବେ। ଦହି ନେଇଛି ଏଠି। ନେଇକି ତାକୁ ମୁଁ ତା ଦେହରେ ନେଇଯିବି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ତା ଦେହରେ ଆଡ଼୍ କରିବା ଗରମ ମସଲା ପାଉଡ଼ର। ସବୁ ମୁଁ ଘରେ ତିଆରି କରିଛି। ଆଉ ହାଫ୍ ଚାମଚ ଗରମ ମସଲା ପକାଇଲି, ହାଫ୍ ଚାମଚ ଜିରା ପାଉଡ଼ର ପକାଇଲି, ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଲି। ତା ଦେହରେ ସ୍ପେଶାଲ ବିରିୟାନୀ ମସଲା ମୁଁ ନିଜ ହାତରେ ବନେଇଛି ମସଲା। ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି ସବୁ ମସଲା ଗୁଣ୍ଡ କେମିତି ମୁଁ ଘରେ ବନାଉଛି। ଦେଖନ୍ତୁ, ବିରିୟାନୀ ମସଲା ଆଡ଼୍ କରିଦେବେ। ତା ଦେହରେ ଧୋଇକି ରଖିଛି 2 3ଟା କଞ୍ଚା ଲଙ୍କା ଆଡ଼୍ କରିଦେବେ। କରିକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ଦେଖନ୍ତୁ, ପରେ ଦେଖାଉଛି। ବିରିୟାନୀ ବନେଇବା ପାଇଁ ଆମକୁ ଏଇଭଳିଆ ଚାଉଳ ଦରକାର। କେତେ ଲମ୍ବା ଲମ୍ବା ଚାଉଳ ଦେଖନ୍ତୁ। ସବୁ ଗ୍ରୋସରୀ ଦୋକାନରେ ଆଭେଲେବୁଲ୍ ଅଛି। ସବୁ ଗ୍ରୋସରୀ ଦୋକାନରେ ଏ ଚାଉଳ ଆପଣ ଇଜିଲି ପାଇପାରିବେ। ମୁଁ ତାକୁ କ'ଣ କରିଥିଲି, ଚାଉଳକୁ ଅଧଘଣ୍ଟା ପାଇଁ ଧୋଇକି ପାଣିରେ ବତୁରେଇ ଦେଉଥିଲି। ମୋର ଅଧଘଣ୍ଟା ହେଇସାରିଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ମୁଁ ଟିକେ ପାଣି ଗ୍ୟାସ୍ରେ ଗରମ କରିଦେଇଛି। ଦେଖନ୍ତୁ, ମୁଁ ବିରିୟାନୀ 500 ଗ୍ରାମର ଚାଉଳ ଦେଲି ବିରିୟାନୀ ପାଇଁ। ମୁଁ ଏଇ କପ୍ରେ ସବୁକିଛି ମେଜରମେଣ୍ଟ କରିଛି। ଏଇ ଗ୍ଲାସ୍ରେ ମୋର 1.5 ଗ୍ଲାସ୍ ଚାଉଳ ହେଇଥିଲା। 1.5 ଗ୍ଲାସ୍ ଚାଉଳ ପାଇଁ ମୁଁ ଏଇଠି 6 ଗ୍ଲାସ୍ର ପାଣି ନେଇଛି। ତାକୁ ଗରମ ହେବାକୁ ସେ ପାଣିକି ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ସେଇ ପାଣିରେ ଆମେ କ'ଣ କରିବା, ଏବେ ଏଇସବୁ ଗୋଟା ମସଲା ଦେଇଦେବା। ଦେଖନ୍ତୁ, ଗୋଟା ମସଲା ମାନେ ଷ୍ଟାର ଫୁଲ ନେଇଛି, 2 3ଟା ତେଜପତ୍ର ନେଇଛି, ବଡ଼ ଅଳେଇଚ ନେଇଛି, ବଡ଼ ଅଳେଇଚ, କାଠ ମସଲା। ଦେଖନ୍ତୁ, ଅଳେଇଚ, ଛୋଟ ଖଣ୍ଡେ ଜାଇଫଳ, ଡାଲଚିନି, ଏସବୁ ପାଣିରେ ଦେଇଦେବା। ତାପରେ କ'ଣ କରିବା, ଟିକେ ତେଲ ପାଣିରେ ଦେଇଦେବା। ତାପରେ କ'ଣ କରିବା, କିଛି ଲୁଣକୁ ହାଫ୍ ଚାମଚ ଲୁଣ ପାଣିରେ ଦେଇଦେବା। ତାପରେ ଆମେ ଯେଉଁ ରାଇସ୍ ରଖିଥିଲେ, ସେ ରାଇସ୍କୁ ଆମେ ଦେଖନ୍ତୁ, ସବୁ ଚାଉଳକୁ ଆମେ ଏମିତି ଦେଇଦେବା। ଦେଖନ୍ତୁ, ଆଉ ଆମେ ତାକୁ 75% କୁକ୍ ହେବାକୁ ଛାଡ଼ିଦେବା। କାରଣ ଆମେ ଯଦି ପୁରା ସେ ଭାତ ଟିକେ କରିଦେବା, ତାହେଲେ ଆମ ଦମ୍ ବିରିୟାନୀ ଠିକ୍ସେ ହେଇପାରିବନି।
ସେ ପୁରା ଖୋଲିଯିବ ଭାତ ଗୁଡ଼ାକ। ଦେଖନ୍ତୁ, ଦେଇଦେଇଛି। ତାକୁ ଆମେ 75% କୁକ୍ ଛାଡ଼ିଦେବା। ଆଉ ଟିକେ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ିକି ତା ଦେହରେ ଦେଇଦେବା, ଆଉ ଆମର ଭାତ ଲାଗିବ ନାହିଁ। ଆମେ ଫାଳେ ଲେମ୍ବୁ କେମିତି ଚିପୁଡ଼ି ଦେବା। ତେଲ ବି ଦେଇଛେ, ଭାତଟି ଆମର ଲାଗିବ ନାହିଁ। ତାକୁ ଆମେ 75% କୁକ୍ ହେଇକି ଆପଣଙ୍କୁ ଦେଖେଇବି, 75% କୁକ୍ ହେଲା ପରେ ଭାତଟି କେମିତି ଦେଖାଯାଉଛି। ଦେଖନ୍ତୁ, ଆଉ ଭିତରେ ମୋର ଭାତଟି ଦେଖନ୍ତୁ ହେଇଯାଇଛି, ବସେଇଥିଲି। ଦେଖନ୍ତୁ, ଚିପିକି ଆପଣଙ୍କୁ ଦେଖାଉଛି। ଏତିକି ଆପଣ କରିବେ, 75% ବେଶୀ କରିବେନି, ନହେଲେ ଭାତଟି ବହୁତ ସୁଜିଯିବ। ଦେଖନ୍ତୁ, ଆପଣ ଏତିକି ଯେ କୁକ୍ କରିକି ତାପରେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ରଖିଦେବେ। ମୁଁ ନେକ୍ସଟ ପ୍ରୋସେସ୍ ଦେଖେଇବି ଆପଣଙ୍କୁ, ତାପରେ କ'ଣ ହେଉଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କାରଣ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିବେ, ମୁଁ ଯାହା ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣ ସର୍ବପ୍ରଥମେ ପାଇପାରିବେ। ବିରିୟାନୀ ପାଇଁ ଆପଣ ଏମିତି ଦେଖନ୍ତୁ କେତେ ପତଳା ପତଳା କାଟିଛି। ଏମିତି ସ୍ଲାଇସ୍ କରିକି ପିଆଜକୁ ମୁଁ 2ଟା ବଡ଼ ପିଆଜ ତାକୁ ଏମିତି ସ୍ଲାଇସ୍ କରିକି ପୁରା କାଟି ଦେଇଛି। ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜିଦେବେ। ମୁଁ ଭାଜିକି ଆପଣଙ୍କୁ ଦେଖାଉଛି। ଏଇଟା ଆମର ବିରିୟାନୀ ନିହାତି ଜରୁରୀ, ଲେୟାରିଂ କରିବା ପାଇଁ ଆମର ଏ ପିଆଜଟି ଦରକାର। ଦେଖନ୍ତୁ, ମୁଁ ଏଠି ପିଆଜ ଭାଜିବା ପାଇଁ ତେଲ ଦେଇଦେଇଛି କଢ଼େଇରେ। ଦେଖନ୍ତୁ, ତାପରେ ଆମେ ହେଇକି ଦେଖାଉଛି କେମିତି ଦେଖାଯାଉଛି ପିଆଜ। ଆ ଭିତରେ ମୋର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏତିକି ରଖିବେ, ଜମା ବି ତାକୁ ପୋଡ଼ିବେନି, ନହେଲେ ପିତା ଲାଗିବ। ଦେଖନ୍ତୁ, ମୁଁ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ। ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି ଏମିତି, ଆଉ ଅଳ୍ପ ରଖିଛି ତା ଦେହରେ। ଦେଖନ୍ତୁ, ଅଳ୍ପ ରଖିଛି। ଦେଖନ୍ତୁ, ଏତିକି ଦେହରେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ଦେଖନ୍ତୁ ଏଇ ଅଧଘଣ୍ଟେ ପାଇଁ, ତାକୁ ଆମେ ଦେଖନ୍ତୁ ଏମିତି ସବୁ ଚିକେନ୍କି କଢ଼େଇରେ ଦେଇଦେଇଛି। ଆଉ ଯେଉଁ ମସଲା ଥିଲା ତାକୁ ଧୋଇକି ଏମିତି ପାଣି ଦେଇଦେଇଛି। ତାକୁ ଦେଇକି ଚିକେନ୍କୁ 75% କୁକ୍ କରିବାକୁ ଛାଡ଼ିଦେବା। ସିଏ ତାପରେ ଆପଣଙ୍କୁ 75 କୁକ୍ କରିକି ଦେଖାଉଛି। ତାପରେ ଆମେ ଦମ୍ରେ ଆଉ 25% ରଖିବା। ଦେଖନ୍ତୁ, ଆମେ କୁକ୍ କରିବା ପାଇଁ ୟାକୁ ଏମିତି ଘୋଡ଼େଇକି ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ସବୁ ରେଡ଼ି ହେଇଯାଇଛି ଚିକେନ୍ଟି। ଦେଖନ୍ତୁ, ତାକୁ ମୁଁ 75% କୁକ୍ କରିକି ରଖିଛି। ଚାଲନ୍ତୁ ଆମେ ଲେୟାରିଂ ବନେଇବା। ଆଗେ ଆମେ କ'ଣ କରିବା, ମୁଁ କିଛି ପେଜକୁ କାଢ଼ିକି ରଖିଥିଲି ଭାତର, ତାକୁ ଆମେ ଦେଇଦେବା। ତାକୁ ଦେଇଦେବା। ଦେଖନ୍ତୁ, ଏମିତି ଆପଣ ଦେଇଦେବେ ହାଫ୍। ତାପରେ ଚାଉଳକୁ ଦେଇଦେବା, ରାଇସ୍ ଦେଇଦେବା। ତାପରେ ଏମିତି ଦେଖନ୍ତୁ, ଏମିତି ଦେଇଦେବା। ତାପରେ କିଛି ପୋଦିନା ପତ୍ର, ଧନିଆ ପତ୍ରକୁ ଏମିତି କାଟିକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ଯେଉଁ ଭଜା ଯାଇଥିବା ପିଆଜ ଦେଖନ୍ତୁ, ତାକୁ ଏମିତି ଅଧା ଏମିତି, ତାକୁ ଏମିତି ଅଧା ଦେଇଦେବା। ତାପରେ ଘିଅ 2 ଚାମଚ ରଖିଥିଲି, ଗୁଆ ଘିଅ, ତାକୁ ଏମିତି ଦେଇଦେବା। ତାପରେ ଏ ଦେଖନ୍ତୁ ମିଠା ଅତର, ଏ ମିଠା ଅତର ଫୁଟା କରିକି ରଖିଛି, ତାକୁ ଟିକେ ଦେଇଦେବା, ଛିଞ୍ଚିଦେବା। ତାପରେ ଏଠି ରଖିଛି ବିରିୟାନୀ ମସଲା, ତାକୁ ଦେଇଦେବା।
ବିରିୟାନୀ ମସଲା। ତାପରେ ଆମେ ଫେର ଚିକେନକୁ ଆଡ଼୍ କରିବା। ତାପରେ ଆମେ ରାଇସ୍ ଫେରେ ଆଉ ଥରେ ଏମିତି ସବୁ ଦେଇଦେବା। ତାପରେ ସବୁଯାକ ଭାତକୁ ଦେଖନ୍ତୁ ଏମିତି ପୁରା ଦେଇଦେବା। ତାପରେ ଫେର ଆଉ ଥରେ ସବୁ ଲେୟାରିଂ କରିଦେବା। ଦେଖନ୍ତୁ, ତାପରେ ଆମେ ତାକୁ କିଛି ସମୟ ପାଇଁ ଦମ୍ରେ ଘୋଡ଼େଇକିରି ଛାଡ଼ିଦେବା। ଦେଖନ୍ତୁ, ଆମେ ତ କିଛି ସମୟ ପାଇଁ ଏମିତି ଦମ୍ରେ ଘୋଡ଼େଇକି ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ଥିବ, ଆଲୁମିନିୟମ ଫଏଲ୍ ଏମିତି ଚାରିପଟେ ଲେୟାରିଂ କରିପାରିବେ, ନହେଲେ ଅଟାରେ କରିପାରିବେ। ମୁଁ କିଛି ବି ଦେଉନି, ସେମିତି ଛାଡ଼ି ଦେଉଛି। ଦେଖିବେ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଆ ଭିତରେ ମୋର ବିରିୟାନୀଟି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି। ଦେଖନ୍ତୁ, ଯଦି ଆପଣ ଏମିତି ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରି କହିବେ। ମୁଁ ଆଉ ଥରେ ଆପଣଙ୍କୁ ହାଇଦ୍ରାବାଦ ଦମ୍ ବିରିୟାନୀ କରିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବାସ୍ନା ବହୁତ ସୁନ୍ଦର ହେଉଛି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।